ସୁଜିତ ମେମୋରିଆଲ ଫୁଟବଲଟୁର୍ଣ୍ଣାମେଣ୍ଟ ବାଣୀଶ୍ରୀ କ୍ଳବ୍ ଗୁଟିଙ୍ଗିଆ ଚମ୍ପିୟନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ମିନି ଷ୍ଟାଡିୟମଠାରେ ଚାଲିଥିବା ଦୁଇଦିନିଆ ସୁଜିତ ମେମୋରିଆଲ ଫୁଟବଲଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜି ଅନୁଷ୍ଠିତ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ବାଣୀଶ୍ରୀ କ୍ଳବ୍ ଗୁଟିଙ୍ଗିଆ ଚାମ୍ପିୟନ ହୋଇଥିବା ଜଣାପଡ଼ିଛି। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଫିରିଙ୍ଗିଆ ବିଡିଓ ଅନୁପ ଅଭିଷେକ ବେହେରା, ପୂର୍ବତନ ଫୁଲବାଣୀ ବିଧାୟକ ଦୁଗୁନି କହଁର, ଜିଲ୍ଲା ପରିଷଦ ସଭ୍ୟା ନୀଳଗିରି ଦିଗାଲ, ଫିରିଙ୍ଗିଆ ସରପଞ୍ଚ ଜନନ୍ଧର କହଁର, ବରିଷ୍ଠ କ୍ରୀଡ଼ା ଶିକ୍ଷକ ପ୍ରଦୀପ ପ୍ରଧାନ, ଫିରିଙ୍ଗିଆ ପ୍ରେସ୍ କ୍ଲବ ସଭାପତି ଉତ୍ତମ ଖମାରୀଙ୍କ ସମେତ ଶ୍ରବଣ କୁମାର ଦିଗାଲ, ଡିମରିଗୁଡ଼ା ସରପଞ୍ଚ ମନୋଜ କହଁର, ବରିଷ୍ଠ ସାମ୍ବାଦିକ ବଳଦେବ ବେହେରା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱର୍ଗତ ସୁଜିତ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ 2 ମିନିଟର ନୀରବ ପ୍ରାର୍ଥନା ପରେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଫାଇନାଲ ମ୍ୟାଚ୍ ଉଦ୍ଘାଟନ କରିଥିଲେ। ରାହୁଲ ଫୁଟବଲ କ୍ଲବ ସହ ବାଣୀଶ୍ରୀ କ୍ଲବ ଗୁଟୁଙ୍ଗିଆ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ପେନାଲ୍ଟି ଜରିଆରେ ରାହୁଲ ଏଫ୍ସିକୁ 3-2 ଗୋଲରେ ହରାଇ ଚଳିତ ପଞ୍ଚମ ବାର୍ଷିକ ସୁଜିତ ମେମୋରିଆଲ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ଉଭୟ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍କୁ ବରିଷ୍ଠ କ୍ରୀଡ଼ା ଶିକ୍ଷକ ଶ୍ୟାମସୁନ୍ଦରଙ୍କ ସମେତ ସୁଶୀଲ କୁମାର ବେହେରା, ସୁଜିତ ରାଜହଂସ, ପ୍ରଫୁଲ୍ଲ କହଁର, ଜଗନ୍ନାଥ କହଁର, ପ୍ରତାପ କହଁର ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। କନ୍ଧମାଳରୁ ଶ୍ରାବଣ କୁମାର ଦିଗଲଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।